ହାର୍ଦ୍ଦିକଙ୍କୁ ନୂଆ ପ୍ରେମ ମିଳିବା ପରେ ନତାଶା ଅସ୍ଥିର। ଜସ୍ମିନଙ୍କୁ ଦେଖି ଜଳୁଛନ୍ତି ନତାଶା। କହିଲେ, ହାର୍ଦ୍ଦିକ ମୋତେ ଛାଡ଼ି ଯାଉନାହାନ୍ତି। ଏବେ ବି ହାର୍ଦ୍ଦିକଙ୍କୁ ଅପେକ୍ଷା କରିଛନ୍ତି ନତାଶା। ଛାଡ଼ପତ୍ର ପରେ ବି ମୋ ସାଙ୍ଗରେ ସବୁବେଳେ ଅଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଆଜିକାଲି ଜସ୍ମିନ ୱାଲିଆଙ୍କ ସହ ଯୋଡ଼ାଯାଉଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ସମୟରେ ହାର୍ଦ୍ଦିକଙ୍କ କଥିତ ପ୍ରେମିକା ଜସ୍ମିନଙ୍କୁ ଦୁବାଇ ଷ୍ଟାଡିୟମ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସେବେଠାରୁ ଅନୁମାନ କରାଯାଉଛି ଯେ ପୂର୍ବତନ ପତ୍ନୀ ନତାଶା ଷ୍ଟାନକୋଭିକଙ୍କଠାରୁ ଛାଡ଼ପତ୍ର ପରେ ହାର୍ଦ୍ଦିକ ତାଙ୍କ ଜୀବନରେ ଆଗକୁ ବଢ଼ିଯାଇଛନ୍ତି। କିନ୍ତୁ ନତାଶାଙ୍କ ସଦ୍ୟତମ ପୋଷ୍ଟକୁ ଦେଖିଲେ ଲାଗୁଛି ସେ ପୁଣି ଥରେ ତାଙ୍କ ଜୀବନରେ ପ୍ରେମ ପାଇନାହାନ୍ତି। ଅଭିନେତ୍ରୀ ତାଙ୍କ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରିଛନ୍ତି, ଯେଉଁଥିରେ ସେ ପ୍ରେମ ଏବଂ ବିଶ୍ୱାସ ବିଷୟରେ କହୁଛନ୍ତି। ତାଙ୍କ ଗୁପ୍ତ ପୋଷ୍ଟ ପ୍ରଶଂସକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ନତାଶା ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କର ଫଟୋ ସେୟାର କରି ଲେଖିଛନ୍ତି, ରାକ୍ଷସକୁ ଆପଣଙ୍କ ସହିତ କିମ୍ବା ଜଣେ ବ୍ୟକ୍ତି ଭାବରେ ଆପଣଙ୍କ ସହିତ ମିଛ କହିବାକୁ ଦିଅନ୍ତୁ ନାହିଁ। ତାଙ୍କୁ ଆପଣଙ୍କର ମୂଲ୍ୟ ଏବଂ ମୂଲ୍ୟ ଉପରେ ପ୍ରଶ୍ନ କରିବାକୁ ଦିଅନ୍ତୁ। ଆପଣ ଜଣେ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି, ଯାହାଙ୍କୁ ଭଗବାନ ଏହି ଦୁନିଆକୁ ଏକ ଉଦ୍ଦେଶ୍ୟ ପାଇଁ ପଠାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଜାଣନ୍ତୁ ଯେ ଭଗବାନ ଆପଣଙ୍କୁ ଭଲ ପାଆନ୍ତି। ଭଗବାନ ଆପଣଙ୍କୁ କେବେ ଛାଡ଼ିବେ ନାହିଁ କିମ୍ବା ପରିତ୍ୟାଗ କରିବେ ନାହିଁ। ବିଶ୍ୱାସର ସହିତ ଚାଲି ଚାଲି ଯାଆନ୍ତୁ। ପ୍ରେମ ଏବଂ ଆଶାର ଶବ୍ଦ କହିବାକୁ ଭୁଲନ୍ତୁ ନାହିଁ। ତେବେ ନତାଶାଙ୍କ ଏହି ପୋଷ୍ଟ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଫ୍ୟାନ୍ସ। ଛାଡ଼ପତ୍ର ପରେ ଏବେ ବି ହାର୍ଦ୍ଦିକଙ୍କୁ ଅପେକ୍ଷା କରିଛନ୍ତି ନତାଶା, ଏଭଳି କିଛି ତାଙ୍କ ଫ୍ୟାନ୍ସ ଭାବିବା ଆରମ୍ଭ କରିଦେଇଛନ୍ତି। ଗତ ବର୍ଷ ଏହି ଦମ୍ପତି ଅଲଗା ହୋଇଯାଇଥିଲେ। ନତାଶା ତାଙ୍କ କ୍ରିକେଟ ସ୍ୱାମୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେବାର ପ୍ରାୟ ଗୋଟେ ବର୍ଷ ପରେ ଏଭଳି କିଛି ଖବର ଆସିଛି। ହାର୍ଦ୍ଦିକ ଏବଂ ନତାଶା 2020 ମସିହାରେ ଏକ ଅନ୍ତରଙ୍ଗ କାର୍ଯ୍ୟକ୍ରମରେ ବିବାହ କରିଥିଲେ, ଯେଉଁଥିରେ କେବଳ ସେମାନଙ୍କ ପରିବାର ସାମିଲ ହୋଇଥିଲା। ଏହାପରେ ଏହି ଦମ୍ପତି 2023 ଫେବୃଆରୀରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ପୁଣି ବିବାହ କରିଥିଲେ। କିନ୍ତୁ ଗତ ବର୍ଷ ଏହି ଦମ୍ପତିଙ୍କର ଛାଡ଼ପତ୍ର ହୋଇଥିଲା। ନତାଶା ତାଙ୍କ ପୁଅ ସହିତ ସର୍ବିଆ ଯାଇଥିଲେ। ତେବେ ଗତ ବର୍ଷ ନଭେମ୍ବରରେ ନତାଶା ପୂର୍ବତନ ସ୍ୱାମୀ ହାର୍ଦ୍ଦିକଙ୍କଠାରୁ ଅଲଗା ହେବା ପରେ ତାଙ୍କ ଜୀବନ ବିଷୟରେ କହିଥିଲେ, ଯେଉଁଥିରେ ସେ କହିଥିଲେ, ପୁଅ ଯୋଗୁଁ ସେ ପୁଣି ଏବେ ପାଣ୍ଡ୍ୟାଙ୍କ ସହିତ ପରିବାର ଭଳି ମିଶୁଛନ୍ତି। ଆମେ ଏବେ ବି ଗୋଟେ ପରିବାର ଅଟୁ। ତେବେ ଅଗସ୍ତ୍ୟ ଉଭୟ ପିତାମାତାଙ୍କ ସହିତ ରହିବା ଉଚିତ ବୋଲି କହିଥିଲେ ନତାଶା। ମୁଁ ଭାରତରେ 10 ବର୍ଷ ହେଲାଣି ରହୁଛି। ମୁଁ ପ୍ରତିବର୍ଷ ସମାନ ସମୟରେ ସର୍ବିଆ ଫେରିଯାଏ। ତେବେ ଜସ୍ମିନଙ୍କ ସହ ହାର୍ଦ୍ଦିକଙ୍କୁ ଦେଖି ଏବେ ସହିପାରୁନାହାନ୍ତି ନତାଶା। ପୋଷ୍ଟ କରି ନିଜର ଦୁଃଖ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ନତାଶାଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।